ତ ମିଭି ଲଞ୍ଚ କରିଦେଇଛି ତାର ଆଉ ଏକ ଡୁଓ ପୋଡ୍ସ, ଯାହାକି ମିଭି ଡୁଓ ପୋଡ୍ସ K2। ତ ଆଜିର ଏ ଭିଡ଼ିଓରେ ଆର ପୁରା ଅନବକ୍ସିଂ ଆଉ ରିଭ୍ୟୁ ଆଉ ମ୍ୟୁଜିକ୍ କ୍ୱାଲିଟି କିଭଳି, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣି ନେଇପାରିବେ। ଆଉ ପ୍ରାଇସ୍ କେତେ କ'ଣ, ମୁଁ ବି କେତେ ଟଙ୍କାରେ ବାଏ କରିଥିଲି, ତାହା ବି ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଆମର ମିଭି ଡୁଓ ପୋଡ୍ସ K2ର ବକ୍ସ। ଆଉ ବକ୍ସର ଉପରେ ଏଠି ଦେଖିପାରୁଥିବେ, ମେନସନ୍ କରିଦିଆଯାଇଛି "Powerful bass made in India" ଆଉ କ୍ରିଷ୍ଟାଲ କ୍ଲିୟର କଲ୍ ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଏଠି ବ୍ୟାକ୍ ସାଇଡ଼୍ରେ କିଛି ମେନ୍ ମେନ୍ ଫିଚର୍ ମେନସନ୍ କରିଦିଆଯାଇଛି, ଯେମିତିକି ଏଥିରେ ଆପଣଙ୍କୁ clear calling with AI ENC ମଧ୍ୟ ଦେଖିବାକୁ ମିଳୁଛି। ଲାଟେଷ୍ଟ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି। ୱାନ୍ ଟଚ୍ କରି ଆପଣ ଡୁଓପୋଡ୍ସ ଉପରେ ମ୍ୟୁଜିକ୍ ପ୍ଲେ, ପଜ୍ ବା କଲ୍ର ଆନ୍ସର୍ କରି ନେଇପାରିବେ। ସୁପର ସଲିଡ୍ ବାସ୍ ସହିତ ପାୱାରଫୁଲ୍ ଡ୍ରାଇଭର ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି 13 ଏମ୍ଏମ୍ର ଆପଣଙ୍କୁ ଏଥିରେ ଡ୍ରାଇଭର ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ IPX 4.0 ମଧ୍ୟ ଦେଖିବାକୁ ମିଳୁଛି। ଆଉ ଆର ପ୍ରାଇସ୍ କେତେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ବର୍ତ୍ତମାନ ଏଇଟା ଟୋଟାଲ ସିଲ୍ ଅଛି। ଆମେ ଏଠି ସିଲ୍କୁ କରିବା ବ୍ରେକ୍। ଆମେ ଏବେ ବକ୍ସ ଭିତରୁ ଡୁଓ ପୋଡ୍ସଟିକୁ କାଢ଼ିଦେବା, ତାପରେ ଦେଖିବା କିଭଳି କ'ଣ ସବୁ ଡିଜାଇନ୍ ରହିଛି, ବକ୍ସ ଭିତରେ ଆମକୁ କ'ଣ କ'ଣ ସବୁ କଣ୍ଟେଣ୍ଟ ମିଳୁଛି। ତ ଟିପିକାଲି ଯେମିତି ମିଭିର ବକ୍ସ ଖୋଲିଲା ପରେ ଥାଏ, ସେଇଭଳି ଷ୍ଟାଇଲର ଅଛି। ତ ବାକି ଏଥିରେ ଆମର କ'ଣ କ'ଣ ଅଛି? ଫାର୍ଷ୍ଟରେ ଆମକୁ welcome card ଦେଖିବାକୁ ମିଳୁଛି ମିଭିର। ତାପରେ ଆମକୁ ଏଠି ୟୁଜର ମାନୁଆଲ, ମାନେ କିଭଳି କ'ଣ ୟୁଜ୍ କରିବେ, କ'ଣ ରହିଛି ସ୍ପେସିଫିକେସନ୍ ବଗେରା, ତାର ସବୁ ଡିଟେଲ୍ସ ଲେଖା ହେଇଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି। ତା ସହିତ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁ ୱାରେଣ୍ଟି ରେଜିଷ୍ଟ୍ରେସନ୍ କରିବା ପାଇଁ, ୱାନ୍ ଇୟର୍ର ୱାରେଣ୍ଟି ଯେଉଁଟା ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି QR code ଅଛି। ଆପଣ ମଧ୍ୟ ଏଠି ରେଜିଷ୍ଟ୍ରେସନ୍ କରି ନେଇପାରିବେ। ଆଉ ଦେଖିପାରୁଥିବେ, ବକ୍ସ ଭିତରେ ଆମ ପାଖରେ ଯେଉଁ ଅଛି, ଏଇଟା ହେଉଛି ବ୍ଲୁ କଲର୍ର। ତା ସହିତ ଆର ମଧ୍ୟ ଚାରିଟା colour available, black, white, blue, green, ଚାରିଟା କଲର୍ ଆଭେଲେବୁଲ୍ ଅଛି। ଆମ ପାଖରେ ଯେଉଁଟା ଅଛି ବ୍ଲୁ କଲର୍ର। ତ ଆମେ ଏଇଟାକୁ ଏବେ ସାଇଡ୍ କରିବା। ତ ବକ୍ସଟା କ'ଣ ମୋଡ଼ି ମାଡ଼ି ହେଇଯାଇଛି, ଆଉ ଟିକେ ଭଲ ରହିବା ଦରକାର ବକ୍ସର କ୍ୱାଲିଟି। ତ ବାକି ଆମର ଆ ଭିତରେ ଟିପିକାଲି ଟାଇପ୍ ସି କେବୁଲ୍ ବୋଧେ ଏଇଟା, ଆମେ ଚେକ୍ କରିନେବା। ଆଜ୍ଞା ହଁ, ଆମକୁ ଏଥିରେ ଟାଇପ୍ ସିର କେବୁଲ୍ ଦେଖିବାକୁ ମିଳୁଛି। ତା ସହିତ ଏକ୍ସଟ୍ରା କିଛି ଇୟର ଟିପ୍ସ ବି ରହିଛି। ମୁଁ ସବୁ କିଛି ଜିନିଷ ସାଇଡ୍ କରିନେଲି, ସିଧା ଆସିଗଲି ଆମର ମିଭି ଡୁଓପୋଡ୍ସ K2 ଉପରକୁ। ମାନେ ଧରିଲା ବେଳକୁ ଲାଗୁଛି ବହୁତ ହି ବଢ଼ିଆ ଫିନିସିଂ, ମ୍ୟାଟ୍ ଟାଇପ୍ର ଟିକେ ଫିନିସ୍ ଅଛି ଆ ଉପରେ ଧରିଲା ଟାଇପ୍ରେ। ଆଉ ଏଠି ଆପଣ ଦେଖିପାରୁଥିବେ, ଇଣ୍ଡିକେଟର ମିଳୁଛି, ମାନେ କେତେ କ'ଣ ଚାର୍ଜ ଅଛି ସେଇଟା ବି ଆପଣ ଏଠି ଚେକ୍ କରିପାରିବେ। LED ରହୁଛି। ଆଉ ଏଠି ଆପଣଙ୍କ ଚାର୍ଜିଂ ପୋର୍ଟ ରହୁଛି, ଏଇଠି ଆପଣ ଚାର୍ଜ କରିପାରିବେ। ଆଉ ଗୋଟେ ବହୁତ ହି ବଢ଼ିଆ କଥା ହେଉଛି, ଆକୁ ଯଦି ଆପଣ ଥରେ ଫୁଲ୍ ଚାର୍ଜ କରିବେ ନା, 40 ଘଣ୍ଟା ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜ ମଧ୍ୟ ରହିଛି, ସୁଇଫ୍ଟ ଚାର୍ଜିଂ, ଯେଉଁଟାକି 10 ମିନିଟ୍ ଚାର୍ଜ କଲେ ଆପଣ ଆକୁ 500 ମିନିଟ୍ସ ପର୍ଯ୍ୟନ୍ତ ୟୁଜ୍ କରି ନେଇପାରିବେ। ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଆକୁ ଆପଣ ଚାହିଁଲେ ଏଥିରେ ୟୁଜ୍ କରି ନେଇପାରିବେ। ବାକି ଏଇଟା ଉପରେ ଦେଖନ୍ତୁ, ମିଭିର ବ୍ରାଣ୍ଡିଂ ରହିଛି। ତ ଏବେ ଆମେ ଏଇଟା ଓପନ୍ କରିବା। ଆର ହିଞ୍ଚ ମଧ୍ୟ ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି। ଆଉ ଟିକେ ଟାଇଟ୍ ହେଇଥିଲେ ବଢ଼ିଆ ହେଇଥାନ୍ତା। ତ ହିଞ୍ଚ ବି ଠିକ୍ ଠାକ୍ ରହିଛି ପ୍ରାୟ, କାହିଁକିନା ପ୍ରାଇସ୍ ଆର ବହୁତ ହି କମ୍ ପ୍ରାଇସ୍ ହିସାବରେ ରହିଛି। ଆଉ ଦେଖିପାରୁଥିବେ, ବାହାରକୁ କାଢ଼ିଦେବା, ତ କ୍ୱାଲିଟି ବି ଠିକ୍ ଠାକ୍ ରହିଛି ପ୍ରାଇସ୍ ହିସାବରେ। ଆଉ ଏ କଲର୍ଟା ବହୁତ ହି ବଢ଼ିଆ ଆଉ ୟୁନିକ୍ ବି ଲାଗୁଛି। ଉପରେ ଏଇଠି ମିଭିର ବ୍ରାଣ୍ଡିଂ ବି ରହିଛି। ଏଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ମାଇକ୍ରୋଫୋନ୍ ବି ଦେଖିବାକୁ ମିଳୁଛି। ବାକି ଆମେ ଏଇଟା ଚାର୍ଜିଂ ଇଣ୍ଡିକେଟର, ସେଇଟା ଦେଖିଦେବା କେତେ କ'ଣ ଚାର୍ଜ ଅଛି। ଦେଖିପାରୁଥିବେ, ପକଉ ପକଉ ଏଠି ଲାଇଟ୍ ବ୍ଲିଙ୍କ ହେଲା, ମାନେ ତିନି ଚାର୍ଜ। ଚାରିଟା ଥାଏ, ତିନିଟା ଚାର୍ଜ ବର୍ତ୍ତମାନ ଅଛି। ଆଗରୁ ଭିତରେ ଚାର୍ଜ ରହୁଛି କିଛି, ମାନେ ଏ କେସ୍ରେ ଅଛି ତିନିଟା ଚାର୍ଜ ବୋଧେ। ଇଏ ଇୟରବଡ୍ସ ଗୁଡ଼ାକ ପୁରା 100% ଚାର୍ଜ ହେଇକି ଥିବ। ଆଉ ବାକି ବକ୍ସ ଉପରେ ବି ଯେମିତି ମେନସନ୍ କରିଦିଆଯାଇଛି, ଏଥିରେ ଆପଣଙ୍କୁ କ୍ଲିୟର କଲିଂ ଦେଖିବାକୁ ମିଳିବ, ସାଉଣ୍ଡ କ୍ୱାଲିଟି ମାନେ ବେସ୍ ଭଲ ରହିବ, ଆଉ ୱାୟାରଲେସ୍ ରେଞ୍ଜ ଆପଣଙ୍କୁ 10 ମିଟରର ଦେଖିବାକୁ ମିଳିବ। ଏବେ ସବୁକିଛି ଆମେ ଚେକ୍ କରିନେବା, ଆମେ ଆମ ଫୋନ୍ରେ କନେକ୍ଟ କରିଦେବା, କିଭଳି ମ୍ୟୁଜିକ୍ କ୍ୱାଲିଟି ରହୁଛି, ଫିଟିଂ କିଭଳି ରହୁଛି, ସବୁକିଛି ମୁଁ ଆପଣଙ୍କୁ ଜଣେଇଦେବି। ଫାଷ୍ଟ ଆମେ ଆମ ଫୋନ୍ର ବ୍ଲୁଟୁଥଟି ଅନ୍ କରିବା। କେସ୍ ଭିତରୁ ଆମ ଡୁଓ ପୋଡ୍ସକୁ କାଢ଼ି ସାରିବା ପରେ ଏବେ ଫୋନ୍ରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅପସନ୍ ଆସିଗଲା ମିଭି ଡୁଓପୋଡ୍ସ K2। ଆଉ ମୁଁ ଏଠି କ୍ଲିକ୍ କରୁ କରୁ ଇନଷ୍ଟାଣ୍ଟଲି ପେୟାରର ଅପସନ୍ ଆସିଗଲା ଆଉ କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ କନେକ୍ଟେଡ୍, ବହୁତ ହି ଜଲ୍ଦି କନେକ୍ଟେଡ୍ ହେଇଯାଇପାରିଲା। ଆଉ 100% ବ୍ୟାଟେରୀ ଯେମିତି କହିଥିଲି। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଏଥିରେ ଆପଣଙ୍କୁ HD audio ମାନେ AACର ବି ସପୋର୍ଟ ରହିଛି। ଆପଣ ଚାହିଁଲେ ଏଠି କ୍ଲିକ୍ କରି ଅନ୍ କରିପାରିବେ। ଏତେ କମ୍ ପ୍ରାଇସ୍ରେ ବି ମିଭି ଏ ଜିନିଷଟା ଦିଏ, ଯାହାଦ୍ୱାରା କି ଆପଣ ଭଲ ମ୍ୟୁଜିକ୍ କ୍ୱାଲିଟି ପାଇଯାଇପାରିବେ। ତ ଯେମିତିକି ଦେଖନ୍ତୁ, ଏ କଲର୍ଟା କାନକୁ ବହୁତ ହି ବଢ଼ିଆ ଲାଗୁଛି, ତା ସହିତ ଆର ଫିଟିଂ ବହୁତ ହି ବଢ଼ିଆ ଅଛି। ମୁଁ କାନ ବି ମାନେ ଟୋଟାଲ୍ ମୁଣ୍ଡ ଏଠି ହଲେଇ ଦେଉଛି ଆଉ କାନରୁ ବି ବାହାରୁନି। ମାନେ ଆର ଫିଟିଂ ବହୁତ ହି ଜବରଦସ୍ତ। ଆଉ କାନରେ ଦେଇ ସାରିଲା ପରେ ନଏଜ୍ କ୍ୟାନସଲେସନ୍ ବି ବହୁତ ହି ବଢ଼ିଆ ଅଛି, ମାନେ ବାହାର ନଏଜ୍ ବି ଏତେ ଜୋରରେ ଶୁଣାଯାଉନି। ଆଉ ଆର ମ୍ୟୁଜିକ୍ କ୍ୱାଲିଟି କଥା ମୁଁ ଆପଣଙ୍କୁ ଜଣାଉଛି। ପାଖାପାଖି ଏଥିରେ ମୁଁ 8ଟା ଖଣ୍ଡେ ଗୀତ ଶୁଣିଲି, ଡିଜେ ବାଲା ଗୀତ ଶୁଣିଛି, ମାନେ ଓଲ୍ଡ ମାନେ ଏଭରଗ୍ରିନ୍ ଟାଇପ୍ର ବି ଗୀତ ଶୁଣିଛି, ଏବେକା ଟାଇପ୍ର ବି ଗୀତ ଶୁଣିଛି। ଓଭରଅଲ୍ ମ୍ୟୁଜିକ୍ କ୍ୱାଲିଟି କଥା କହିବାକୁ ଗଲେ ମ୍ୟୁଜିକ୍ କ୍ୱାଲିଟି ହେଉଛି ବାଲାନ୍ସ। ବାସ୍ ଟିକେ ଅଧିକା ଅଛି, କିନ୍ତୁ ଟ୍ରେବଲ୍ ସାଉଣ୍ଡ ଯଦି କହିବେ ତାହେଲେ ଟିକେ କମ୍ ଅଛି ବାସ୍ ଅପେକ୍ଷା। ମାନେ ଯେଉଁମାନଙ୍କୁ ବାସ୍ ଟାଇପ୍ର ଗୀତ ଶୁଣିବାକୁ ଭଲ ଲାଗେ ନା, ତାଙ୍କ ପାଇଁ ଏଇଟା ବହୁତ ହି ଭଲ ରହିବ, କାହିଁକିନା ଏତେ କମ୍ ପ୍ରାଇସ୍ ଭିତରେ ମ୍ୟୁଜିକ୍ କ୍ୱାଲିଟି ଠିକ୍ ଠାକ୍ ଅଛି। ଦେଖନ୍ତୁ, ମୁଁ କହୁନି କି ମ୍ୟୁଜିକ୍ କ୍ୱାଲିଟି ଏତେ ଭଲ କି ଏତେ ଖରାପ ବୋଲି, ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି। ତ ଏଇ ଟାଇପ୍ର ଆସୁଛି। ତ କଲ୍ କ୍ୱାଲିଟି କଥା ବି କହୁଛି, କଲ୍ କଲାବେଳକୁ କଲ୍ ବି ଏତେ କ୍ଲିଅର୍ ବୋଲି କୁହାହେଇଛି, ଏତେ ବି କ୍ଲିଅର୍ ନୁହଁ। ଯଦି ଆପଣ ଘରେ ବସି କଲ୍ରେ କାହା ସହିତ କଥା ହେବେ ଠିକ୍, ଯଦି ବାହାରେ ମାନେ ବାହାରେ ଗାଡ଼ିରେ ଯାଇ ଯାଇକି ଏଇଟା କାନରେ ଦେଇ କଥା ହେବାକୁ ଚାହିଁବେ, ତାହେଲେ ଆପଣ ଠିକ୍ ସେ କଥା ହେଇପାରିବେନି, ଜାଣି ରଖନ୍ତୁ। ମ୍ୟୁଜିକ୍ କେବଳ ଶୁଣିବା ପାଇଁ ଏଇଟା ବହୁତ ହି ବଢ଼ିଆ ରହିଛି। ଦେଖନ୍ତୁ, ଏଠି ମ୍ୟୁଜିକ୍ ପ୍ଲେ ହେଉଛି ଆଉ ଆପଣ ଏ ଡୁଓପୋଡ୍ସ ଉପରେ ଖାଲି କ୍ଲିକ୍ କରିକି ଆପଣ ଚାହିଁଲେ ମ୍ୟୁଜିକ୍କୁ ପଜ୍ କରିପାରିବେ ଆଉ ଏଇଠି କ୍ଲିକ୍ କରିକି ଚାହିଁଲେ ମ୍ୟୁଜିକ୍କୁ ପ୍ଲେ କରିପାରିବେ। ଯେତେବେଳେ ଯାହାର କଲ୍ ବି ଆସିବ, ଆପଣ ଏଠି ଗୋଟିଏ କ୍ଲିକ୍ କରି ତା କଲ୍କୁ ରିସିଭ୍ କରିପାରିବେ ଆଉ କଲ୍ରେ ଥିଲେ ଗୋଟିଏ କ୍ଲିକ୍ କରିକି କଲ୍କୁ ଡିସକନେକ୍ଟ ବି କରି ନେଇପାରିବେ। ତା ସହିତ ଏଠି ଟ୍ରିପଲ୍ ଟ୍ୟାପ୍ କରିକି ଆପଣ ଭଏସ୍ ଆସିଷ୍ଟାଣ୍ଟକୁ ମଧ୍ୟ ଅନ୍ କରି ନେଇପାରିବେ। ପ୍ରାଇସ୍ କଥା ଜଣାଉଛି, ଏଇଟାକୁ ଆପଣ ଚାହିଁଲେ ଫ୍ଲିପକାର୍ଟରୁ ହିଁ ବାଏ କରିପାରିବେ। ମୁଁ ଆକୁ ବାଏ କରିଥିଲି 899 ଟଙ୍କାରେ। ଏବେ କିନ୍ତୁ ଆ ପ୍ରାଇସ୍ ଟିକେ ବଢ଼ିଗଲାଣି, ପୁଣି ମଧ୍ୟ କମିଯିବ ଯେତେବେଳେ କୌଣସି ଅଫର୍ ଆସିବ, ପୁଣି ଏଇ ପ୍ରାଇସ୍ ହେଇଯିବ, ନହେଲେ ଆଠୁ ବି କମିଯିବ। ତ ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୋର ବାଏ ଲିଙ୍କ୍ ଦେଇଦେଉଛି, ସେଠୁ କ୍ଲିକ୍ କରିକି ଆପଣ ଚାହିଁଲେ ମିଭି ଡୁଓପୋଡ୍ସ K2କୁ ବାଏ କରି ନେଇପାରିବେ।